ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଲେମ୍ବୁ ଗଛରେ ବର୍ତ୍ତମାନ ଫୁଲ ଆସିଯାଇଛି। ଲେମ୍ବୁ ଗଛରେ ସାଧାରଣତଃ ଏଇ ଜାନୁଆରୀ ଫେବୃଆରୀ ମାସରେ ଫୁଲ ଆସିଥାଏ। ମଝିରେ ଆଉ ଥରେ ଦୁଇଥର ମଧ୍ୟ ଫୁଲ ଆସିଥାଏ ସାଧାରଣତଃ ବାରମାସୀ ଲେମ୍ବୁ ଗଛ ଗୁଡ଼ିକରେ। ମୋ ଗଛରେ ମଧ୍ୟ ମଝିରେ ଆଉ ଥରେ ଦୁଇଥର ଫୁଲ ଆସିଥାଏ। ମୋ ଗଛରେ ତ ମୋତେ ଲାଗେ ବୋଧେ ବର୍ଷ ସାରା ଫୁଲ ଆସୁଛି କ'ଣ, କାହିଁକିନା ଲେମ୍ବୁ ଥାଏ, ଲେମ୍ବୁ ସହିତ ମଝିରେ ମଝିରେ ଫୁଲ ମଧ୍ୟ ଥାଏ। ଏମିତି ମୋତେ ଲାଗେ 3-4 ଥର ବୋଧେ ମୋ ଗଛରେ ଫୁଲ ଆସେ କି କ'ଣ। କିନ୍ତୁ ଏଇ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ଫୁଲ ଗୁଡ଼ିକ ଆସେ, ଏଗୁଡ଼ିକ ସାଧାରଣତଃ ବହୁତ ପରିମାଣରେ ଆସେ ଆଉ ଲେମ୍ବୁ ମଧ୍ୟ ବହୁତ ପରିମାଣରେ ହେଇଥାଏ। ଦେଖନ୍ତୁ, ଏପଟ ସାଇଡ଼୍ରେ ଡାଳରେ ମଧ୍ୟ ଫୁଲ ଆସିନି ବର୍ତ୍ତମାନ। ଗୋଟେ ପଟ ସାଇଡ଼୍ରେ ଫୁଲ ଆସିଛି, ଆଉ ଗୋଟେ ପଟ ସାଇଡ଼୍ରେ ଆସିନି। ତେଣୁକରି ଏଇ ସମୟରେ ଆମେ ଗଛର ଯତ୍ନ ଭଲ ଭାବରେ ନେବା, ଯାହାଫଳରେ ଏଇ ଫୁଲ ଗୁଡ଼ିକ ଝଡ଼ିବନି, ସବୁ ଫୁଲ ଗୁଡ଼ିକ ଲେମ୍ବୁ ହେବ ଏବଂ ଆଉ ଯେଉଁ ସାଇଡ଼୍ରେ ଫୁଲ ଆସିନି ସେପଟ ସାଇଡ଼୍ରେ ମଧ୍ୟ ଭଲ ଭାବରେ ଫୁଲ ଆସିବ। ତେଣୁକରି ଆମେ ଗଛରେ ଏଇ ସମୟରେ ଖତ ଦେବା। ଯଦି ବି ଆପଣଙ୍କ ଗଛରେ ବର୍ତ୍ତମାନ ସୁଦ୍ଧା ଫୁଲ ଆସିନି, ତାହେଲେ ମଧ୍ୟ ଏହି ସମୟରେ ଖତ ଦିଅନ୍ତୁ। ଯଦି ଫୁଲ ଆସିବାରେ ଟିକେ ଡେରି ହେଇଯାଇଥିବ, ତାହେଲେ ଯଦି ଏଇ ସମୟରେ ଆମେ ଖତ ଦେଇଦେବା, ତାହେଲେ ଅତି ଶୀଘ୍ର ଆଗକୁ ମଧ୍ୟ ଫୁଲ ଆସିଯିବ। ଫୁଲ କିଛି ଆସିଛି ସେଥିପାଇଁ ଆମେ ଖତ ଦେବା। ଯଦି ମଧ୍ୟ ଫୁଲ ନ ଆସିଛି, ତାହେଲେ ଆମେ ଗଛରେ ଖତ ଦେଇଦେବା, ଯାହାଫଳରେ ଫୁଲ ଆସିବାର ଯଦି ଡେରି ହେଇଥିବ, ସେ ମଧ୍ୟ ଅତି ଶୀଘ୍ର ଗଛରେ ଫୁଲ ଧରିବ। ମୋ ଗଛରେ ମଧ୍ୟ ସେମିତି ହେଇଛି, ଗୋଟେ ପଟ ଫାଳରେ ଫୁଲ ଆସିଛି ଆଉ ଗୋଟେ ପଟ ଫାଳରେ ଫୁଲ ଆସିନି। ତେଣୁକରି ଏଇଟା ହିଁ ପ୍ରକୃଷ୍ଟ ସମୟ ଗଛରେ ଖତ ଦେବାର, ଯାହାଫଳରେ ଯେଉଁ ଫୁଲ ଗୁଡ଼ିକ ଆସିଥିବ ତା ପାଇଁ ମଧ୍ୟ ଉପକାର ହେବ ଏବଂ ଯେଉଁ ପଟ ଫାଳରେ ଫୁଲ ଆସିନଥିବ ସେ ପଟ ଫାଳରେ ଫୁଲ ଆସିଯିବ। ଇଏ ହେଉଛି ଗୋବର ଖତ ଏବଂ କିଛି ସୋରିଷ ପିଡ଼ିଆ ମୁଁ ନେଇଛି। ଗୋବର ଖତ ଟିକେ ବେଶୀ ପରିମାଣରେ ନେଇଛି, ତାର ଅଧା ନେଇଛି ସୋରିଷ ପିଡ଼ିଆ ଏବଂ 2 ମୁଠା ପାଉଁଶ। ଯେକୌଣସି ଗଛରେ ଆମେ ଖତ ଦେବା କଥା ଉଠିଲେ ପ୍ରଥମେ ଖୋଜା ପଡ଼ିଥାଏ ଗୋବର ଖତ। ଗୋବର ଖତ ହେଉଛି ମୁଖ୍ୟ ଖତ ଏବଂ ପ୍ରଧାନ ଖତ। ଯଦି ଗୋବର ଖତ ନାହିଁ, ତାହେଲେ ତା ବଦଳରେ ଆମେ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏମିତି ସବୁ କିଛି ନେଇପାରିବା, କିନ୍ତୁ ଗୋବର ଖତ ହେଉଛି ମୁଖ୍ୟ ଖତ, ବିଶେଷ କରି ଫଳ ଧରୁଥିବା ଗଛ ଗୁଡ଼ିକ ପାଇଁ। ଗଛ ଚାରିପଟେ ଯାହା କିଛି ଅନାବନା ଘାସ ଉଠିଛି, ତାକୁ ଭଲ ଭାବରେ ସଫା କରିନେବା। ଏମିତି ତ ବେଶୀ କିଛି ଘାସ ମୋର ନାହିଁ, ବେଶୀ କିଛି ଘାସ ଉଠିନି। ଆଉ ତାପରେ ଗଛ ଚାରିପଟାକୁ ଟିକେ ଖୋଳି ନେବା, ଗଛଠୁ ଛାଡ଼ିକି ଆମେ ଖୋଳିବା। ଯଦି କୁଣ୍ଡରେ ବି ମଧ୍ୟ ଆପଣ ଗଛ ଲଗେଇଛନ୍ତି, ତାହେଲେ ଗଛର ମୂଳକୁ ଛାଡ଼ିକି ଗଛ ଚାରିପଟ ଟିକେ ଖୋଳିକି ଖତ ଦିଅନ୍ତୁ। ଇଏ ତ ମୋର ଗଛଟି ତଳେ ଲାଗିଛି ମାଟିରେ, ଗଛ ଚାରିପଟ ବହୁତ ଜାଗା ଅଛି, ସେଥିପାଇଁ ମୁଁ ଗଛରୁ ଚାଖେଣ୍ଡେ ଦୁଇ ଚାଖେଣ୍ଡ ଛାଡ଼ିକିରି ବର୍ତ୍ତମାନ ଭଲ ଭାବରେ ଖୋଳି ନେଉଛି। ତାପରେ ସେଇଥିରେ ଖତ ଗୁଡ଼ିକ ଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଖୋଳି ନେଲି। ଗଛ ମୂଳରୁ ଛାଡ଼ିକି ଦୁଇ ଚାଖେଣ୍ଡ ଛାଡ଼ିକି ପୁରା ଭଲ ଭାବରେ ମୁଁ ଖୋଳି ନେଇଛି। ବର୍ତ୍ତମାନ ଖତ ଗୁଡ଼ିକ ଦେଇଦେବି। ଖତ ଗୁଡ଼ିକ ଆମେ ଗଛର ଚାରିପଟେ ଭଲ ଭାବରେ ସବୁଆଡ଼େ ଦେଇଦେବା। ସବୁଆଡ଼େ ଯେମିତି ଖତ ଗୁଡ଼ିକ ଭଲ ଭାବରେ ଖେଳେଇ ହେଇଯିବ, ସେଭଳି ଭାବରେ ମୁଁ ବର୍ତ୍ତମାନ ଗଛର ଚାରିପଟେ ଖତ ଗୁଡ଼ିକ ଦେଇଦେଲି। ଏଠି ଆପଣ ଖତ ସହିତ କିଛି କ୍ୟାଲସିୟମ୍ ପାଇଁ ଦେଇପାରିବେ, ଯେମିତିକି ବୋନ୍ ମିଲ୍, ଅଣ୍ଡାର ଖୋଳ କିମ୍ବା ଷ୍ଟୋନ୍ ଡଷ୍ଟ କିମ୍ବା ଚକ୍ ଖଡ଼ିର ପାଉଡ଼ର, ଏମିତି ଯାହା ବି କିଛି କ୍ୟାଲସିୟମ୍ ପାଇଁ ଦେଇପାରିବେ। ଯଦି ଆପଣ କୁଣ୍ଡରେ ଗଛ ଲଗାଉଛନ୍ତି, ତାହେଲେ କ୍ୟାଲସିୟମ୍ ପାଇଁ ତ ନିହାତି ଦିଅନ୍ତୁ। ଯେହେତୁ ଇଏ ଗଛଟି ମୋର ତଳେ ଲାଗିଛି ମାଟିରେ ଆଉ ଗଛଟି ମଧ୍ୟ ବହୁତ ବଡ଼ ଅଛି, ବର୍ତ୍ତମାନ ଏଥିରେ ବୋନ୍ ମିଲ୍ ଦେବା ମୋ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ବୋନ୍ ମିଲ୍ ବହୁତ ପରିମାଣ ଦରକାର ହେବ ଯେହେତୁ ଗଛଟି ବଡ଼ ଅଛି। ଆଗକୁ ମୁଁ ଭାବୁଛି ମୋ ଗଛରେ ମୁଁ କିଛି ଚୂନ ହିଁ ଦେବି। ଯେତେବେଳେ ଗଛରେ କିଛି କ୍ୟାଲସିୟମ୍ ଦେବି, ସେତେବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ମୋ ପାଖରେ କିଛି ହିଁ ନାହିଁ, ଚଖଡ଼ି ନାହିଁ କିମ୍ବା ଚୂନ ନାହିଁ। ବର୍ତ୍ତମାନ ଭଲ ଭାବରେ ମୁଁ ଖତ ଚାରିପଟେ ମାଟି ଢାଙ୍କି ନେଲି ଆଉ ଏବେ ଗଛରେ ବର୍ତ୍ତମାନ ମୁଁ ପାଣି ଦେଇଦେବି। ଲେମ୍ବୁ ଗଛରେ ଫୁଲ ଧରିବା ସମୟରେ ପାଣିର ପରିମାଣ ପୁରା କମ୍ ରଖନ୍ତୁ। ଯଦି ଆପଣ କୁଣ୍ଡରେ ଗଛ ଲଗେଇଛନ୍ତି, ତାହେଲେ ଗଛ ବଞ୍ଚିକି ରହିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦିଅନ୍ତୁ। ପାଣିର ପରିମାଣ ପୁରା କମ୍ ଦିଅନ୍ତୁ। ଯଦି ପାଣିର ପରିମାଣ ବେଶୀ ହେବ, ତାହେଲେ ସବୁ ଫୁଲ ଗୁଡ଼ିକ ଝଡ଼ିଯିବ। ମୁଁ ଏଠି ଖତ ପାଇଁ ଯେତିକି ଦରକାର ସେତିକି ପାଣି ଦେଉଛି। ଯାହା ସବୁ ଖତ ଦେଲି, ସେ ଖତ ଗୁଡ଼ିକ ଯେମିତି ଭିଜିବ, ଭିଜିକି ଗଛର ଚେରକୁ ଯିବ, ସେଥିପାଇଁ ଯେତିକି ଦରକାର ପାଣି ସେତିକି ପାଣି ଦେଉଛି। ଆଉ ଯେତେବେଳେ ସବୁ ଫୁଲ ଗୁଡ଼ିକ ଲେମ୍ବୁ ହେଇଯିବ, ତାପରେ ଆମେ ଗଛରେ ବହୁତ ଭଲ ଭାବରେ ପାଣି ଦେଇପାରିବା। ବର୍ତ୍ତମାନ ମଧ୍ୟ ମୋ ଗଛରେ ଦେଖନ୍ତୁ ଲେମ୍ବୁ କିଛି ଅଛି, ଉପରେ ମଧ୍ୟ କିଛି ଲେମ୍ବୁ ଅଛି, ଦେଖିପାରୁଥିବେ। କିଛି କଞ୍ଚା ଲେମ୍ବୁ ଅଛି, କିଛି ମଧ୍ୟ ପାଚିକି ଅଛି। ଗଛରେ ଯଦି ଏମିତି ପାଚିଲା ଲେମ୍ବୁର ପରିମାଣ ବେଶୀ ଥିବ, ତାକୁ ମଧ୍ୟ ଏ ସମୟରେ ତୋଳି ନିଅନ୍ତୁ, କାହିଁକିନା ଯେଉଁ ନୂଆ ନୂଆ ଫୁଲ ଗୁଡ଼ିକ ଆସୁଛି, ସେ ଫୁଲ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ଏବଂ ସବୁ ଫୁଲ ଗୁଡ଼ିକ ଲେମ୍ବୁ ହେବ। ଗଛକୁ ମିନିମମ୍ 4ରୁ 5 ଘଣ୍ଟା ଖରା ଦିଅନ୍ତୁ। ପୁରା ଦିନର ଖରା ଯଦି ଗଛକୁ ଦେଇପାରୁଛନ୍ତି, ତାହେଲେ ବହୁତ ଭଲ। ଯଦି କୁଣ୍ଡରେ ଗଛ ଲଗେଇଛନ୍ତି, ଯେଉଁଠି ଅତି କମ୍ରେ 4-5 ଘଣ୍ଟା ଖରା ଗଛକୁ ମିଳିବ, ସେଇଭଳିଆ ଜାଗାରେ ଗଛକୁ ରଖନ୍ତୁ। ଖରା ବିନା ଫଳ ଗଛରେ କେବେ ବି ଭଲ ଭାବରେ ଫଳ ଆସିବ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.